ତ ମୋର ଯେତେ ସବୁ ସାଙ୍ଗମାନେ ଦେଖନ୍ତୁ, ଏଇଠି ସମସ୍ତେ ଆମେ ଛିଡ଼ା ହେଇଛୁ ତ ଗିଫ୍ଟ ନେଇକି।
ନା ଆଇନା ତାରୁଣ ମୋବାଇଲଟା ଦେଇଦେବି, ଉଠେଇଦେବ।
ସୋ ଫ୍ରେଣ୍ଡସ୍, ତ କିଛି ଗିଫ୍ଟ କିଣିନେଲୁ। ତ ଯେହେତୁ ଆସିଥିଲୁ ଲଙ୍ଗଳେଶ୍ୱର, ତ ଏଠାରୁ କିଛି ଜିନିଷ କିଣିକି ବର୍ତ୍ତମାନ ଯିବା। ଆଉ ତ ମୋର କିଛି ପ୍ୟାକିଂ ଅଛି, ତ ଏମିତି ଭାବରେ ଲୁକ୍ଟି ଅଛି। ତ ଚାଲ ଘରକୁ ଯିବା। ଆଉ ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ବର୍ତ୍ତମାନ ଯାଇଥିଲୁ ଲଙ୍ଗଳେଶ୍ୱର। ତ ଲଙ୍ଗଳେଶ୍ୱରରୁ କିଛି ମୁଁ ଗିଫ୍ଟ ନେଇକି ଚାଲି ଆସିଲି, କାରଣ ଯେହେତୁ ମୋର ବେଷ୍ଟ ଫ୍ରେଣ୍ଡ, ତ ଆଜି ତାଙ୍କର ହେଉଛି ମାନେ ରିସେପସନ୍ ପାର୍ଟି। ତ ରିସେପସନ୍ ପାର୍ଟି ପାଇଁ ମୁଁ ଗିଫ୍ଟ ଆଣିଛି। ଆଉ ଏବେ ବର୍ତ୍ତମାନ ବାହାରିବା ଆଉ ବାହାରିକି ସେଠିକି ଯିବି, କାହିଁକିନା ସବୁ ସାଙ୍ଗମାନେ ସମସ୍ତେ ବର୍ତ୍ତମାନ ଚାଲି ଆସିଲେଣି। ତ ଟାଇମ୍ ବର୍ତ୍ତମାନ ପାଖାପାଖି ହେଇଗଲାନି, 7ଟା ହେଇଗଲାନି। ତ ଏଇ 7ଟା ବେଳେ ବ୍ଲଗ୍ଟି ଆରମ୍ଭ କରୁଛି। ତ ଚାଲ, ଗିଫ୍ଟ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କ'ଣ ଗିଫ୍ଟ ହେଉଛି। ଚାଲ ଦେଖିବା ଆଉ ତାପରେ ବାହାରିକି ଯିବା, ଠିକ୍ ଅଛି? ତ ଚାଲନ୍ତୁ, ଆଉ ଡେରି କରିବାନି। ତ ଗିଫ୍ଟ ବର୍ତ୍ତମାନ ଦେଖିବା। ତ ମୁଁ ଗିଫ୍ଟ କିଣି ନେଇକି ଆସିଛି। ତ ସେଠି ଆମର ଯାଇଥିଲୁ ଲଙ୍ଗଳେଶ୍ୱର ତ ଗିଫ୍ଟ ଆଣିବା ପାଇଁ। ତ ମୋ ହାତରେ ଦେଖନ୍ତୁ ଗିଫ୍ଟ ଅଛି। ତ ହାତରେ ଏମିତି ଭାବରେ ଆମର ଗିଫ୍ଟଟି ଅଛି। ଆଉ ଦେଖନ୍ତୁ, ତ ବହୁତ ମାନେ ଖୋଜାଖୋଜି ପରେ ବହୁତ ସୁନ୍ଦର ଗୋଟେ ଜିନିଷଟି ଅଛି। ତ ପ୍ୟାକିଂ କରିଦେଇଛି ମୁଁ, ୟାକୁ ପ୍ୟାକିଂ ସାରିଦେଇଛି। ଖାଲି ୟାକୁ ନେବା ଆଉ ବାହାରିକି ଯିବା। ତ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଗିଫ୍ଟଟି। ତ ଚାଲନ୍ତୁ, ଆଉ ଡେରି କରିବାନି। ତ ଏପଟେ ବି ଆଉ ଗୋଟେ ବାହାଘର ବି ଅଛି। ତ ଯେହେତୁ ମାଇକ୍ ବର୍ତ୍ତମାନ ସାଉଣ୍ଡ ବାଜିବା ଷ୍ଟାର୍ଟ ହେଲାନି, ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖନ୍ତୁ ସାର୍ଟ ପିନ୍ଧିବ ଗଲୁ। ତ ଏବେ ବର୍ତ୍ତମାନ ବାହାରିକି ବର୍ତ୍ତମାନ ଯିବୁ। ତ ଏବେ ପୁରା ରେଡ଼ି ହେଇଗଲୁ। ତ ଗେଟଅପ୍ଟି କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲ ଏବେ ଯିବା ଆଉ ରୁମିକି ପଚାରିବା କେମିତି କ'ଣ ଲାଗୁଛି। ଯେହେତୁ ନୂଆ ଆଜି ଆଣିଛି, ତ ନୂଆ ଆଣିକି ବର୍ତ୍ତମାନ ସାର୍ଟଟା ଫିଟିଂ ପୁରା ଅଛି, ଠିକ୍ ବି ଅଛି, ଭଲ ଅଛି। ତ ଚାଲ ଏବେ ବର୍ତ୍ତମାନ ଯିବା, ରୁମିକି ଯାଇକି ପଚାରିବା କେମିତି କ'ଣ ଲାଗୁଛି। ଚାଲ। ତ ଏପଟେ ଦେଖନ୍ତୁ, ରୁମି ବି ଆମର ବର୍ତ୍ତମାନ ଚାଲି ଆସିଲା। ତ ତାକୁ ବର୍ତ୍ତମାନ ପଚାରିବା କେମିତି କ'ଣ ଲାଗୁଛି ଆଉ ସାର୍ଟଟା କେମିତି ହେଇଛି କହ।
ଭଲ ଲାଗୁଛି।
ହୁଁ?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଆମର ରାଜ ସେ ଗିଫ୍ଟକୁ ନେଇକି ଚାଲିଯାଉଛି ଦେଖନ୍ତୁ, ହେଲା କି? ତା ବାପାକୁ ଦେଖିବା ପାଇଁ ସେ ତା ଗିଫ୍ଟ ନେଇକି ଯାଉଛି। ତ ସାର୍ଟ ଭଲ ହେଇଛି ନା? ହଁ। ଆଉ ଏପଟେ ଦେଖନ୍ତୁ, ଏପଟେ ଆମର ରାଜ ଆଉ ତନୁ ଏମାନେ ବର୍ତ୍ତମାନ ଖାଇବା ପାଇଁ ବସିଛି। ତନୁ, ହାଇ କରିଦିଅ। ଆମ ରାଜ ବାପା, ହାଇ କରିଦିଅ। ତ ଏମାନେ ଦେଖନ୍ତୁ, ଗିଫ୍ଟ ଆସିଛି। ତ ଯିବା ଥରେ ନା କି ସାର୍? ନା, ଏଟାକୁ ଯିବା, ମୋ ସାଙ୍ଗ ପାଖକୁ ନେଇକି ଯିବି ଏଇଟାକୁ, ଆଉ ତାକୁ ଏଠି ଗିଫ୍ଟ କରିବି ଆଉ ଆସିବି ନା କି ସାର୍? ହଁ। ସୋ ଫ୍ରେଣ୍ଡସ୍, ଆସିକି ବର୍ତ୍ତମାନ ପହଞ୍ଚିଗଲୁ। ମୋ ସାଙ୍ଗର ସମସ୍ତେ ସାଙ୍ଗମାନେ ବି ଅଛନ୍ତି। ତ ଏଇଠି ସମସ୍ତେ ବର୍ତ୍ତମାନ ଛିଡ଼ା ହେଇଛୁ, ଯେହେତୁ ଆମେ ଗିଫ୍ଟ ନେଇ ଚାଲି ଆସିଛୁ। ତ ଏବେ ଏଣ୍ଟ୍ରି କରିବା ଭିତରକୁ। ତ ସମସ୍ତେ ଯେହେତୁ ହେଇଗଲାଣି, ତ ଚାଲ ଏବେ ଯିବା ଭିତରକୁ। ତ ଗେଟ୍ ପାଖରୁ ବର୍ତ୍ତମାନ ଷ୍ଟାର୍ଟିଂ କରୁଛୁ। ତ ଭିତରେ ସବୁ ମାନେ ସାଙ୍ଗ ପିଲାମାନେ ଅଛନ୍ତି। ତ ଏଠି ଆମର ଜିଗରି ଦୋସ୍ତ ତ ବସିଛି ତାଙ୍କର ଭାବି ପତ୍ନୀଙ୍କ ସାଙ୍ଗରେ। ତ ମୁଁ ଏଠି ବର୍ତ୍ତମାନ ଛିଡ଼ା ହେଇକି ତ ବର୍ତ୍ତମାନ ଗିଫ୍ଟ ଦେଇ ସାରୁଛି ବର୍ତ୍ତମାନ ସାଙ୍ଗମାନେ। ତ ମୁଁ ଯେହେତୁ ଛିଡ଼ା ହେଇଛି, କାହିଁକିନା ତାଙ୍କର ସରିଲା ପରେ ମୁଁ ଦେବି ମୋର ଗିଫ୍ଟ। ତ ସେଇଥିପାଇଁ ବର୍ତ୍ତମାନ ମୁଁ ଛିଡ଼ା ହେଇଛି। ତ ସେମାନେ ବର୍ତ୍ତମାନ ଗିଫ୍ଟ ଦେଉଛି ଆଉ ତାଙ୍କର କିଛି ସୁଟ୍ ଚାଲିଛି ଏମିତି ଭାବରେ। ତ ଆପଣମାନେ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଏମିତି ଭାବରେ ଲୁକ୍ଟି ଦେଖନ୍ତୁ କେମିତି କ'ଣ ଲାଗୁଛି। ତ ମୋର ଆସ୍ତେ ଆସ୍ତେ ସମସ୍ତେ ବନ୍ଧୁମାନେ ଆସିବେ ଆଉ ଏମିତି ଗିଫ୍ଟ ସବୁ କରିକି ଯିବେ। ତ ଏବେ ବର୍ତ୍ତମାନ ଯେହେତୁ ସେଲ୍ଫି ଗୋଟେ ନେବା, ତ ମୋ ସାଙ୍ଗ କହିଲେ ଯେ ମୋତେ ଗୋଟେ ସେଲ୍ଫି ଉଠେଇଦେବା ପାଇଁ। ତ ସେଇଥିପାଇଁ ମୁଁ ତାଙ୍କ ମୋବାଇଲଟା ନେଲି। ତ ଏବେ ଗୋଟେ ସେଲ୍ଫି ଗୋଟେ ନେବା, ଯେହେତୁ ଆମର ତିନି ଜଣ ସାଙ୍ଗଙ୍କର, ତ ଟୋଟାଲ୍ ଚାରି ଜଣଙ୍କର ଆମର ଗୋଟେ ସେଲ୍ଫି ନେଲୁ। ସାଙ୍ଗରେ ରହିଲେ ଭାଉଜ ଆମର। ଆଉ ଏମିତି ଭାବରେ ଆମର ଫଟୋ ସୁଟ୍ ସରିଗଲା। ତ ଏବେ ମୋ ପାଳି ଯେହେତୁ ପଡ଼ିବ, ତ।
ମୁଁ ମୋର ଗିଫ୍ଟଟି ଦେବି। ତ ଆପଣମାନେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ହାତ ନା ହାତ।
ତ ଫ୍ରେଣ୍ଡସ୍, ଆସିଗଲୁ ବର୍ତ୍ତମାନ ଖାଇବା ପାଇଁ। ଆଉ ମୋ ସାଙ୍ଗର ଦେଖନ୍ତୁ ଏମାନେ ସବୁ। ତ ଏବେ ଆସିଗଲା ଆମର ଫ୍ରାଇଡ୍ ରାଇସ୍ ଆଉ ଚିକେନ୍ ପକୋଡ଼ା ସାଙ୍ଗରେ ପନିର, ପନିର କୁତୁରୁ କୁତୁରୁ। ତ ଚାଲ। ଏବେ ପତ୍ର ପୁରା ଖାଲି ହେଇଗଲାନି ସବୁ, ମାନେ ସାରିଦେଲେ। ତ ଡାଇରେକ୍ଟ ପଳେଇ ଆସିଲୁ ପତ୍ର ପାଖରୁ ଏକାଥରେ ଆଇସ୍କ୍ରିମ୍ ପାଖକୁ। ତ ଦେଖନ୍ତୁ, ଆଇସ୍କ୍ରିମ୍ର ମଜା ନେବା। ତ ସମସ୍ତେ ବର୍ତ୍ତମାନ ଆଇସ୍କ୍ରିମ୍ରେ ଖାଇବାରେ ବର୍ତ୍ତମାନ ଲାଗିଛି। ଆଉ ଗୋଟେ ସାଇଡ଼୍ରେ ଅଛି ଆମର ଗୁପଚୁପ୍। ତ ଗୁପଚୁପ୍ ଯେହେତୁ ଖାଇ ହେବନି, କାହିଁକି ନା ଚିକେନ୍ ମାଡ଼ ହେଇଛି, ତ ଖାଇକି ଆସିଛୁ। ତ ଫାଇନାଲି ସାଙ୍ଗମାନେ, ତ ଖାଇସାରିକି ଆସିଲା ବେଳକୁ ତ ବର୍ତ୍ତମାନ ଏଠି ଗୋଟେ ବାହାଘରିଆ ଗୋଟେ ସେଟଅପ୍ ଚାଲିଛି, ଶିବା ଡିଜେ। ଆଉ ଦେଖନ୍ତୁ, ଶିବା ଡିଜେ ବର୍ତ୍ତମାନ ଚାଲିଛି, ନୂଆ ଗୋଟେ ସେଟଅପ୍ ଦେଖନ୍ତୁ। ଏ ସାଉଣ୍ଡ ଟେଷ୍ଟିଂଟା କରନ୍ତୁ, କେମିତି ଲାଗୁଛି ସାଉଣ୍ଡ ଟେଷ୍ଟିଂ କରନ୍ତୁ। ବହୁତ ସୁନ୍ଦର ବି ଏ ମାଇକ୍ ସେଟ୍ଟା ଅଛି, ମାନେ ଡିଜେ ସେଟ୍ଟା। ତ ୟାର ବେସ୍ କିନ୍ତୁ କ୍ୱାଲିଟି ଅଛି। ଆପଣମାନେ ଯଦି ଚାହିଁବେ ତ କମେଣ୍ଟରେ ଲେଖନ୍ତୁ, ତ ମୁଁ ନମ୍ବର ଦେଇଦେବି। ତ ଆପଣମାନେ ଦେଖନ୍ତୁ, ଏଇ ଡିଜେ ଯଦି ଆପଣମାନଙ୍କୁ ପସନ୍ଦ ହେଉଛି ତ ଆପଣମାନେ କମେଣ୍ଟ ମାଧ୍ୟମରେ ନମ୍ବର ଦିଅନ୍ତୁ, ମୁଁ ଆପଣମାନଙ୍କୁ ନମ୍ବର ଦେଇଦେବି, ଡିଜେ ଗାଡ଼ି ନମ୍ବର। ତ ଫ୍ରେଣ୍ଡସ୍, ତ କାଲି ରାତିର ମାନେ ଏତେ ଟାଇମ୍ ହେଲା, ବିଶ୍ୱାସ କରିବେନି, ପାଖାପାଖି 11ଟା 12ଟା ଖଣ୍ଡେ ହେଇଗଲା, ପୁରା ଲେଟ୍ ହେଇଗଲା। ଆପଣମାନେ ତ ଜାଣିଥିବେ, କାଲି ରାତିରେ ଯେଉଁ ମାନେ ଆମର ରିସେପସନ୍ ଖାଇବା ପାଇଁ ଯାଇଥିଲୁ ତ ସାଙ୍ଗ ଘର ପାଖକୁ, ତ ସେଠିରୁ ଆସିଲା ବେଳକୁ ପୁରା ରାତି ହେଇଥିଲା। ତ ଏବେ ସକାଳୁ ସକାଳୁ ଜଷ୍ଟ ହେଇ ଏବେ ଉଠିଲି। ଖରା ବିଶ୍ୱାସ କରିବେନି, ଏତେ ଜୋର ଖରା ହେଇଛି। ମୁଁ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ, ମାନେ ଖରା ବହୁତ ଜୋର ଖରା ହେଇଛି ପୁରା। ଦେଖ, ଏତେ ଖରା ହେଇଛି, ଖରାରେ ମୋଟେ ବାହାରି ହେବନି ଘରୁ, ଏତେ ଖରା ହେଇଛି। ଦେଖିପାରୁଥିବେ, ପୁରା ବହୁତ ଜୋର ଖରା ହେଇଛି। କିନ୍ତୁ ଆମ ରୁମି ଦେଖନ୍ତୁ, ସକାଳୁ ଉଠି ପଡ଼ିକି ମୁଢ଼ି ଭାଜିକି ଆଉ ମୁଗ ଫୁଗ ସବୁ ଭାଜି ପକେଇଛି ଏକାଥରେ। ଦେଖନ୍ତୁ, ଆଡ଼େ ମୁଗ ଭଜା ହେଇଛି, ମାନେ ବିରି ଭଜା ହେଇଛି ଆଉ ମୁଢ଼ି ଭାଜିଛି ନା। ହାଇ କରିଦିଅ।
ଭୁଜା ଭାଜିଛି।
ହଁ, ଭୁଜା ମୁଢ଼ି। ତ ଦେଖନ୍ତୁ, ସେ ତାର ସକାଳୁ ସକାଳୁ କାମ ପୁରା ସବୁ ସାରି ଦେଇଛି। ମୁଢ଼ି ଆଉ ବିରି ଭାଜିକି ପୁରା ରଖିଦେଇଛି। ଆଉ ଏପଟେ ସକାଳୁ ସକାଳୁ ବି ଆମ ଶ୍ୱଶୁର ଘରୁ କ'ଣ ଜିନିଷ ଆସିଛି, ଚାଲ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଜିନିଷଟି ଆସିଛି, ଦେଖନ୍ତୁ। ତ ଆସିକି ପହଞ୍ଚିଗଲା ଆମ ଶ୍ୱଶୁର ଘରୁ ଜିନିଷ। ଦେଖନ୍ତୁ, ଏ ହେଉଛି ଶାଗ ଆଉ ଆମ୍ବ, ଦେଶୀ ଆମ୍ବ, ମାନେ ଗଛର ଆମ୍ବ। ଦେଖନ୍ତୁ, ଦେଶୀ ଆମ୍ବ ଆସିଛି ସବୁ। ତା ସାଙ୍ଗରେ ଆଉ କିସ ଆସିଛି? କୁନ୍ଦୁରି, କୁନ୍ଦୁରି, କଲା ଦେଖିଛୁ ତ, କୁନ୍ଦୁଲି ଆଉ କଲା ଆସିଛି। ଆମ୍ବ ଗୁଡ଼ା କିନ୍ତୁ ବହୁତ ଦୂର ଟେଷ୍ଟ ହେବ ଜଣାପଡ଼ୁଛି, ପୁରା ମିଠା ଆମ୍ବ ଅଛି। ସବୁବେଳେ ଗଲା ସାଇକିନା ଯାଉଛି, ଦେଖନ୍ତୁ। ଦେଖିଲେ, ଉଡ଼ିକି ଗଲା। ଚାଲିଗଲା, ଉଡ଼ିକି ଚାଲିଗଲା। ହଁ। ଆଉ ଆମ ରାଜକୁ ଦେଖ, ରାଜକୁ ଦେଖ, ରାଜ କେମିତି ହଉଛି ଦେଖ।
ଏ ବାପା। ତ ଚାଲନ୍ତୁ ସାଙ୍ଗମାନେ, ତ ବର୍ତ୍ତମାନ ଦାନ୍ତ ଫାନ୍ତ ବ୍ରସ୍ କରିବା। ତ ବ୍ରସ୍ କରିକି ତ ଖାଇବା। ତ ଆଜି କ'ଣ ହେଇଛି ରୋଷେଇ? କ'ଣ ହେଇଛି ଖାଇବା ପାଇଁ, ପଖାଳ ଖାଇବା ପାଇଁ? ହୁଁ।
ରୋଷେଇ ରାନ୍ଧିନି ମୁଁ।
କିଛି ହେଇନି?
ନା।
ଆଉ କିସ ଦେଇକି ଖାଇମି ପଖାଳ ତାହେଲେ?
ପିଆଜ ଦେଇ।
ମିକ୍ସଚର ଆଉ ପିଆଜ ଦେଇକି ପଖାଳ ଖାଇବା।
ମୁଢି ଭାଜିଦେନି ତରକାରୀ।
ଓହୋ, ହଉ, ଯାହା କିଛି ବି ଅଛି ଦେଇକି ପଖାଳ ଖାଇବା। ଚାଲ, ବର୍ତ୍ତମାନ ଟିକେ ବ୍ରସ୍ କରିଦେବା ସକାଳୁ ସକାଳୁ, ତାପରେ ଖାଇବା ପାଇଁ ଯିବା। ହଉ, ଶୀଘ୍ର ଶୀଘ୍ର ବାଢ଼ି ପକା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ବ୍ରସ୍ ସରିଗଲା, ତ ଏବେ ଖାଇବା ପଖାଳ।
ମୁଁ ଅପାଦାର ଖାଇଛି, ଆଉ ଖାଇବିନି।
ତ ଖାଇବୁନି? ହାଇ କରିଦିଅ ଥରେ। ଚାଲ, ଏବେ ଖାଇବା। ଟିକେ ଫ୍ୟାନ୍ଟା ଟିକେ ଦେଇଦେବା, ତେନେ ଥଣ୍ଡା ହବା ଆସିବ। ଫ୍ୟାନ୍ ଚଲାଇଦେବା। ବାସ୍, ହେଇଗଲା, ଫ୍ୟାନ୍ ଚାଲୁ ହେଇଗଲା। ତ ଏବେ ଖାଇବା ପାଇଁ ବସିବୁ। ଗରମ ପ୍ରବଳ ଜୋର ଗରମ ହେଇଛି। ଏ ଗରମରେ ମଣିଷ ମରିଯିବ ପୁରା, ଏତେ ଗରମ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଖାଇବା ପାଇଁ ଆସିଗଲା ଆମର ପଖାଳ, ତା ସାଙ୍ଗରେ ଆଳୁ ଆଉ ସେପଟେ ଅଛି ଆମର ରୁଟି, ଦେଶୀ କଞ୍ଚା ଲଙ୍କା ଆଉ ଆମ୍ବ। ଯାହା ଆମ୍ବ ଯାହା ଆସିଛି, ଆମ୍ବ ଦେଇଦିଅ। ଆମ୍ବ ଦେଇକି ପଖାଳ ଖାଇବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଆଇଟମ୍ ପୁରା ସବୁ କିଛି ହେଇଗଲା, ଖାଲି ଆମ୍ବ କଟା ଚାଲିଛି। ଆମ୍ବଟା କଟା ହେଇଗଲା ପରେ ତାପରେ ଖାଇବା। ରମି ତାର ଆମ୍ବ କାଟିବା ପାଇଁ ପୁରା ବସିଛି। ତା ନାଁ କିସ ସେ ଆମ୍ବଟାର?
କହିବି।
କିସ ଆମ୍ବଟା ନା?
ମୋର କହିବି।
କହିବନି। ସେ ତାର ଆମ୍ବ କିସ ଗୋଟେ କହୁଥିଲା, ତାବଲା ଆମ୍ବ ନା କିସ ଗୋଟେ କହୁଥିଲା। ନୂଆ ନୂଆ ଆମ୍ବ ନାଁ ବାହାରୁଛି ଆଉ। ତ ଚାଲ, ତ ଏସବୁ କିଛି ହେଇଛି, ଆଳୁ ଚଟୁଣି ଆଉ ମିକ୍ସଚର୍, ପଖାଳ ବି ବଢ଼ିଆ। ଚାଲ, ତ ଏବେ ଖାଇବା ଆରମ୍ଭ କରିବା ପଖାଳ। ଚାଲ, ମୁଁ ଯେହେତୁ ଖାଇବା ଆରମ୍ଭ ଆଗକୁ କରିଦିଏ। ଆମ୍ବ କାଟିତେ କାଟିତେ ନାଇଁ ଆମ୍ବ ଖାଇବା ଷ୍ଟାର୍ଟ କରିଦେଇଛି। ତ ଆମ୍ବ ତ ପ୍ରସ୍ତୁତ ହେଇଛି, ଆମ୍ବ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ମିଠା ଅଛି, ମିଠା ଅଛି ଆମ୍ବ।
ମିଠା।